ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବି ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ 29 April 2024 second ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆଜିର ଏହି ସେସନରେ ଆମେ ଡିସ୍କସନ କରିବା, ଯାହାଦ୍ୱାରା କେଉଁ ଲେଭେଲର ଏବଂ କେଉଁ ଟପିକରୁ କ୍ୱେଶ୍ଚିନ୍ ଆସୁଛି ଆପଣମାନେ ଜାଣିପାରିବେ। 24ରୁ 28 April 2024 ର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଏବଂ 29 ଏପ୍ରିଲ ଫାର୍ଷ୍ଟ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ମୁଁ ଅଲରେଡି ଡିସ୍କସନ କରିସାରିଛି। ଯେଉଁମାନେ ଏ ସମସ୍ତ ସିଫ୍ଟ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ହେଲ୍ପଫୁଲ ଲାଗିବ, ତାହେଲେ ସେସନଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1: Which highway tunnel connects Manali to Lahaul Spiti Valley? କେଉଁ ରାଜପଥ ସୁଡ଼ଙ୍ଗ ମନାଲିକୁ ଲାହୋଲ ସ୍ପିତି ଉପତ୍ୟକା ସହିତ ସଂଯୋଗ କରୁଛି? ସେହି ଟନେଲର ନାଁ ହେଉଛି ଅଟଲ ଟନେଲ। ଅଟଲ ଟନେଲ, ଯାହାକୁ କି ପୂର୍ବରୁ ରୋହତାଙ୍ଗ ଟନେଲ ବୋଲି କୁହାଯାଉଥିଲା ଏବଂ ଏହା ଇନାଗୁରେସନ କେବେ କରାଯାଇଥିଲା? 2020ରେ। କେବେ? 2020ରେ। Question number 2: Which river is generally referred to as Chandrabhaga? କେଉଁ ନଦୀକୁ ସାଧାରଣତଃ ଚନ୍ଦ୍ରଭାଗା ବୋଲି କୁହାଯାଉଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଚେନାବ ନଦୀକୁ। ହିମାଚଳ ପ୍ରଦେଶର ଚେନାବ ନଦୀକୁ ସାଧାରଣତଃ ଚନ୍ଦ୍ରଭାଗା ବୋଲି କୁହାଯାଉଛି ଏବଂ ମନେ ରଖିଥିବେ, ଚେନାବ ରିଭର ହେଉଛି ଇଣ୍ଡସ୍ ରିଭରର ଗୋଟିଏ largest tributary. Question number 3: Which day is celebrated as World Water Day? World Water Day ବା ବିଶ୍ୱ ଜଳ ଦିବସ ଭାବରେ କେଉଁ ଦିନକୁ ପାଳନ କରାଯାଉଛି? ପ୍ରତିବର୍ଷ 22 ମାର୍ଚ୍ଚକୁ ୱାର୍ଲଡ ୱାଟର ଡେ ବା ବିଶ୍ୱ ଜଳ ଦିବସ ଭାବରେ ପାଳନ କରାଯାଉଛି। Question number 4: The word rupee is derived from the word Raupya in Sanskrit. What does it mean? ରୁପି ଯୋଉ ଶବ୍ଦଟି ରହିଛି, ସେଇ ଶବ୍ଦଟି ସଂସ୍କୃତରେ ରୌପ୍ୟ ଶବ୍ଦରୁ ଆସିଛି। କାହିଁରୁ? ରୌପ୍ୟ ଶବ୍ଦରୁ ଆସିଛି। ଏବଂ ଏଇ ରୌପ୍ୟ ଶବ୍ଦର ଅର୍ଥ କଣ? ଏହାର ଅର୍ଥ ହଉଛି ସିଲଭର। ମନେ ରଖିଥିବେ, ରୂପା ବା ରୂପାରେ ତିଆରି, ଏହା ହଉଛି ରୌପ୍ୟ ଶବ୍ଦର ଅର୍ଥ, ଯାହାକି ରୁପି ଶବ୍ଦଟି ଏହି ସଂସ୍କୃତ ଶବ୍ଦ ରୌପ୍ୟ ଶବ୍ଦରୁ ଆସିଛି। Question number 5. Which country has the longest written constitution of any sovereign country in the world? World ବା ପୃଥିବୀର ବା ବିଶ୍ୱର ଯେକୌଣସି ସାର୍ବଭୌମ ଦେଶ ତୁଳନାରେ କେଉଁ ଦେଶର ସବୁଠାରୁ ଲମ୍ବା ଲିଖିତ ସମ୍ବିଧାନ ଅଛି, ଲଙ୍ଗେଷ୍ଟ ରିଟନ୍ କନଷ୍ଟିଟ୍ୟୁସନ? ତାହା ହେଉଛି ଇଣ୍ଡିଆ। ମନେ ରଖିଥିବେ, ଭାରତର ସମ୍ବିଧାନକୁ 26 November 1949ରେ ସମ୍ବିଧାନ ସଭା ବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କଣ କରିଥିଲା? ଗ୍ରହଣ କରିଥିଲା ଏବଂ 26 January 1950ରେ କାର୍ଯ୍ୟକାରୀ ହେଇଥିଲା। ଏବଂ ଓରିଜିନାଲି ଯଦି ଆମେ କହିବା, ଆର୍ଟିକଲ ଥିଲା 395, ପାର୍ଟସ ଥିଲା 22 ଏବଂ ଅନୁସୂଚୀ ବା ସେଡ୍ୟୁଲ୍ସ ଥିଲା କେତୋଟି? ଆଠଟି। Question number 6: Amul is an example of which type of industry? Amul କେଉଁ ପ୍ରକାରର ଶିଳ୍ପର ଏକ ଉଦାହରଣ? ଏହା ଏକ ସମବାୟ କ୍ଷେତ୍ର ଶିଳ୍ପର ଉଦାହରଣ। ଅପସନ ବି ହେବ correct answer, cooperative sector industry. Question number 7: What is the national currency of Kuwait? କୁଏତର national currency ବା ଜାତୀୟ ମୁଦ୍ରା କଣ? କୁଏତର ନ୍ୟାସନାଲ କରେନ୍ସି ହେଉଛି କୁଏତ ଦିନାର। ଅପସନ ସି ହେବ correct answer. Question number 8. Which state or union territory launched the Artificial Intelligence for Youth Initiative? କେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଯୁବକମାନଙ୍କ ପାଇଁ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏହି ଇନିସିଏଟିଭଟା ବା ପ୍ରୟାସଟା ଆରମ୍ଭ କରିଥିଲା? ସେ ଷ୍ଟେଟ୍ ହେଉଛି କଣ? ଓଡ଼ିଶା। ଏବଂ କେବେ ଆରମ୍ଭ କରିଥିଲା? 2023ରେ। Question number 9. Baba Amte was well known for his social work relating to the eradication and care of the poor suffering from dash. ବାବା ଆମତେ କେଉଁ ରୋଗରେ ପୀଡ଼ିତ ଗରିବ ଲୋକଙ୍କର ନିରାକରଣ ଏବଂ ଯତ୍ନ ସହିତ ଜଡ଼ିତ ତାଙ୍କର ସାମାଜିକ କାର୍ଯ୍ୟ ପାଇଁ ସୁପରିଚିତ ଥିଲେ? ସେ ହେଉଛି ଲେପ୍ରୋସି, କୁଷ୍ଠରୋଗ ପାଇଁ। Question number 10. Which country hosted ICC ODI Cricket World Cup in 2023? କେଉଁ ଦେଶ 2023 ମସିହାରେ ଆଇସିସି ଓଡିଆଇ କ୍ରିକେଟ ବିଶ୍ୱକପ୍ ଆୟୋଜନ କରିଥିଲା? ସେ କଣ୍ଟ୍ରିର ନାମ ହେଉଛି India. Question number 11. Who painted the famous painting of Mona Lisa? ମୋନାଲିସାର ପ୍ରସିଦ୍ଧ ଚିତ୍ର କିଏ ଆଙ୍କିଥିଲେ? ସେ ହେଉଛନ୍ତି ଲିଓନାର୍ଡ ଡା ଭିଞ୍ଚି। ଅପସନ ବି ହେବ correct answer. Question number 12. Which of the given schedules of the Indian Constitution includes the provision regarding Rajya Sabha members? ଭାରତୀୟ ସମ୍ବିଧାନର କେଉଁ ସୂଚୀ ବା କେଉଁ ସେଡ୍ୟୁଲରେ ରାଜ୍ୟସଭା ସଦସ୍ୟଙ୍କ ସମ୍ପର୍କିତ ବ୍ୟବସ୍ଥା ଅନ୍ତର୍ଭୁକ୍ତ ଅଛି? ମନେ ରଖିଥିବେ, ତାହା ହେଉଛି ଫୋର୍ଥ ସେଡ୍ୟୁଲ। ଏବଂ ଅପସନ ଡି ରେ ଦେଖୁଛନ୍ତି 10th schedule. ଏହା ଡିଲ୍ କରିଛି ଆଣ୍ଟି ଡିଫେକ୍ସନ ଅଫ ଲ। ବହୁତ ବହୁତ important, anti defection of law, 10th schedule.
Question number 13. The headquarter of International Monetary Fund is located in? International Monetary Fund ବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ମୁଖ୍ୟାଳୟ ବା ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ୟୁଏସ୍ଏ ର ୱାଶିଂଟନ ଡିସି ଠାରେ ଅବସ୍ଥିତ। ଏବଂ ଏହି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1944ରେ, 1944 ମସିହାରେ। Question number 14. What is the first and last letter of the Greek alphabet? Greek alphabet ବା ଗ୍ରୀକ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ହେଉଛି ଆଲଫା ଏବଂ ଶେଷ ଅକ୍ଷର ହେଉଛି ଓମେଗା। ତେଣୁ କରେକ୍ଟ ଆନ୍ସର ହେବ ଗ୍ରୀକ ଆଲଫାବେଟର ଫାର୍ଷ୍ଟ ଏବଂ ଲାଷ୍ଟ ଲେଟର ହେଉଛି କଣ? Alpha and omega. Option D ହେବ correct answer. Question number 15. When was the first Independence Day celebrated in India before 1947? 1947 ମସିହା ପୂର୍ବରୁ ଭାରତରେ ପ୍ରଥମ ସ୍ୱାଧୀନତା ଦିବସ କେବେ ପାଳନ କରାଯାଇଥିଲା? 26 ଜାନୁଆରୀ 1930ରେ। Question number 16. Deficiency of vitamin D causes? Vitamin D ଅଭାବରୁ କେଉଁ ରୋଗ ହୋଇଥାଏ? ରିକେଟ୍ସ। ଏବଂ ସ୍କର୍ବି ରୋଗ ହୋଇଥାଏ ଭିଟାମିନ୍ ସି ଅଭାବରୁ। ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ରୋଗ ହୋଇଥାଏ ଭିଟାମିନ୍ ଏ ଅଭାବରୁ ଏବଂ ବେରି ବେରି ରୋଗ ହୋଇଥାଏ ଭିଟାମିନ୍ ବି1 ଅଭାବରୁ। Question number 17. Carbon and energy requirements of the autotrophic organisms are fulfilled by? ସ୍ୱୟଂଚାଳିତ ଜୀବମାନଙ୍କର କାର୍ବନ ଏବଂ ଶକ୍ତି ଆବଶ୍ୟକତା ନିମ୍ନଲିଖିତ କାହା ଦ୍ୱାରା ପୂରଣ କରାଯାଏ? ତାର କରେକ୍ଟ ଆନ୍ସର ହେଉଛି ଅପସନ ଏ, ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା। Question number 18. Dash is used for making solar cells. ସୌରକୋଷ ତିଆରି ପାଇଁ କଣ ବ୍ୟବହୃତ ହୁଏ? ସିଲିକନ। ଅପସନ ସି ହେବ correct answer. Question number 19. Who signed the historic Lucknow Pact? Lucknow Pact ବା ଐତିହାସିକ ଲକ୍ଷ୍ନୌ ଚୁକ୍ତି କୁ କିଏ ସ୍ୱାକ୍ଷର କରିଥିଲେ? ଯଦି ଅପସନ ଅନୁସାରେ ଦେଖିବା, ତାହେଲେ ହବ the Congress and the Muslim League. କିନ୍ତୁ ପ୍ରକୃତରେ 1916 ମସିହାରେ ଲକ୍ଷ୍ନୌ ଚୁକ୍ତି ଭାରତୀୟ ଜାତୀୟ କଂଗ୍ରେସକୁ ପ୍ରତିନିଧିତ୍ୱ କରୁଥିଲେ କିଏ? ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ। ତାଙ୍କ ସହିତ ଅଲ୍ ଇଣ୍ଡିଆ ମୁସଲିମ ଲିଗ ବା ଅଖିଳ ଭାରତ ମୁସଲିମ ଲିଗର ପ୍ରତିନିଧିତ୍ୱ କରୁଥିବା ମହମ୍ମଦ ଅଲି ଜିନ୍ନା, ମହମ୍ମଦ ଅଲି ଜିନ୍ନା, ଏ ଉଭୟଙ୍କ ମଧ୍ୟରେ 1916 ମସିହାରେ ଲକ୍ଷ୍ନୌ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ଏବଂ ଅପସନ ଅନୁସାରେ ଯଦି ଆମେ ଦେଖିବା, ଗୋଟେ ହଉଛି ଦି କଂଗ୍ରେସ ଏବଂ ଅନ୍ୟ ଗୋଟେ ହଉଛି ଦି ମୁସଲିମ ଲିଗ। ୟାଙ୍କ ମଧ୍ୟରେ କଣ ହେଇଥିଲା? ଲକ୍ଷ୍ନୌ ପ୍ୟାକ୍ଟ ସ୍ୱାକ୍ଷରିତ ହୋଇଥିଲା। Question number 20. The Taj Mahal and other famous heritage monuments are being affected by dash. Taj Mahal ଏବଂ ଅନ୍ୟାନ୍ୟ ପ୍ରସିଦ୍ଧ ଐତିହ୍ୟ ସ୍ମାରକୀ କାହା ଦ୍ୱାରା ପ୍ରଭାବିତ ହେଉଛି? ବାୟୁ ପ୍ରଦୂଷଣ ଦ୍ୱାରା। ତେଣୁ ଏହାର କରେକ୍ଟ ଆନ୍ସର ହେବ air pollution. Question number 21. When is National Voters Day celebrated in India? National Voters Day ବା ଜାତୀୟ ଭୋଟର ଦିବସ ଭାରତରେ କେବେ ପାଳନ କରାଯାଏ? ପ୍ରତିବର୍ଷ ଜାନୁଆରୀ 25 ତାରିଖରେ। Question number 22. Which drug is best known for its ability to cure malaria? Malaria ସୁସ୍ଥ କରିବାର କ୍ଷମତା ପାଇଁ କେଉଁ କେଉଁ ଔଷଧ ସବୁଠାରୁ ଅଧିକ ଜଣାଶୁଣା? ଅପସନ ଅନୁସାରେ ଯଦି ଦେଖିବା, ଆନ୍ସର ହେବ ଅପସନ ଏ, କୁଇନାଇନ୍। କିନ୍ତୁ ମନେ ରଖିଥିବେ, କୁଇନାଇନ୍ ଏବଂ କ୍ଲୋରୋକୁଇନ୍ ଏ ଦୁଇଟି ଔଷଧ ସବୁଠାରୁ ଅଧିକ ଜଣାଶୁଣା କଣ ସୁସ୍ଥ କରିବାରେ? ମ୍ୟାଲେରିଆକୁ ସୁସ୍ଥ କରିବାରେ। Question number 23. What is full form of SQL? SQL ର ଫୁଲ ଫର୍ମ ହଉଛି, S ରେ ହଉଛି ସ୍କ୍ରିପ୍ଟେଡ, Q ରେ ହଉଛି କ୍ୱେରି, L ରେ ହଉଛି ଲାଙ୍ଗୁଏଜ। SQL ର ଫୁଲ ଫର୍ମ ହଉଛି କଣ? Scripted query language. Option A ହବ correct answer. Question number 24. Fill in the blank with the correct option. ଶୂନ୍ୟସ୍ଥାନ ପୂରଣ କର ବୋଲି କହିଛି। କଣ କହିଛି? Dash award is conferred in recognition of exceptional service performance of the highest order in any human endeavors without distinction of race, occupation, position or gender. ସେ କ୍ୱେଶ୍ଚିନରେ କହିଛି ଯେ ଜାତି, ବୃତ୍ତି, ପଦବୀ କିମ୍ବା ଲିଙ୍ଗର ପାର୍ଥକ୍ୟ ବିନା ଯେକୌଣସି ମାନବ ପ୍ରୟାସରେ ଅସାଧାରଣ ସେବା ଏବଂ କାର୍ଯ୍ୟଦକ୍ଷତାକୁ ସ୍ୱୀକୃତି ସ୍ୱରୂପ କେଉଁ ପୁରସ୍କାର ପ୍ରଦାନ କରାଯାଇଥାଏ ଜଣକୁ, ସେ ହେଉଛି ଭାରତ ରତ୍ନ। କଣ? ଭାରତ ରତ୍ନ। ଭାରତ ରତ୍ନ ଯାହାକି ହାଏଷ୍ଟ ସିଭିଲିଆନ ଆୱାର୍ଡ, ଯାହାକି ଇନଷ୍ଟିଟ୍ୟୁସନ ହେଇଥିଲା କେବେ? 2nd January 1954, 1954 ମସିହା 2nd ଜାନୁଆରୀରେ ଏହା ଇନଷ୍ଟିଟ୍ୟୁଟ ହେଇଥିଲା ଭାରତ ରତ୍ନ ଉପାଧି। Question number 25. When was the Quit India Movement started? Bharat ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଜିର ସେସନରେ ଆମେ 29 April 2024 second shift ରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆମେ ଯାହାକି ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମରେ ପଚାରିଥିଲା, ସେ ସମସ୍ତ ଜିକେ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ କଲେ ଏହି ସେସନରେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.